ନମସ୍କାର, ଶୁଭ ସକାଳ। ଆଜି ମେ ମାସ 16 ତାରିଖ ଶନିବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଖବରଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ବଢ଼ିଲା 10% ଡିଏ, ଉପକୃତ ହେବେ ନିଗମ ଏବଂ ବିଶ୍ୱବିଦ୍ୟାଳୟ ସହିତ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀ। ମହାମାରୀ ବିପତ୍ତି ମଧ୍ୟରେ ରାଜ୍ୟ ସରକାର ଷଷ୍ଠ ବେତନ କମିଶନ ହାରରେ ଦରମା ପାଉଥିବା ରାଜ୍ୟ କର୍ମଚାରୀଙ୍କ ପାଇଁ ଶୁକ୍ରବାର 10% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହି ମହଙ୍ଗା ଭତ୍ତା ପିଛିଲା ଭାବେ 2019 ଜୁଲାଇ 1ରୁ ଲାଗୁ ହେବ ଓ ଚଳିତ ମାସ ଦରମାରେ ବର୍ଦ୍ଧିତ ମହଙ୍ଗା ଭତ୍ତା ସହ ବକେୟା ମଧ୍ୟ ମିଳିବ। ଏହି ନିଷ୍ପତ୍ତି ଦ୍ୱାରା ସମସ୍ତ ବ୍ଲକଗ୍ରାଣ୍ଟ ଏବଂ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଉଦ୍ୟୋଗ ଏବଂ ନିଗମ, ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ସମେତ ସବ୍ ଅର୍ଡିନେଟ୍ ଜୁଡିସିଆଲ ଅଫିସର ଓ ୱାର୍କ ଚାର୍ଜ କର୍ମଚାରୀ, ଜବ୍ କଣ୍ଟ୍ରାକ୍ଟ ୱାର୍କରମାନେ ମଧ୍ୟ ଉପକୃତ ହେବେ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଶୁକ୍ରବାର ଏନେଇ ଜାରି ବିଧିବଦ୍ଧ ବିଜ୍ଞପ୍ତି ଅନୁସାରେ ଷଷ୍ଠ ବେତନଟି କମିଶନ ହାରରେ ଦରମା ପାଉଥିବା ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ 154%ରୁ 164% ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପ୍ରଥମରୁ ଅଷ୍ଟମ ପର୍ଯ୍ୟାୟ ସବୁ ପିଲା ପାସ୍। ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସବୁ ପିଲାଙ୍କୁ ପାସ୍ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ସ୍କୁଲରେ ପଢ଼ୁଥିବା ଅଷ୍ଟମ ଯାଏ ସବୁ ପିଲା 2019-20 ଶିକ୍ଷାବର୍ଷ ପାଇଁ ପାସ୍ ହେବେ ଏବଂ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହେବେ। ତେବେ ନବମରୁ ଦଶମ ଶ୍ରେଣୀକୁ ଯିବାକୁ ଥିବା ପିଲାଙ୍କୁ ସର୍ତ୍ତମୂଳକ ପାସ୍ କରାଯିବ। ବାର୍ଷିକ ପରୀକ୍ଷା ହୋଇଥିବା ବିଷୟଗୁଡ଼ିକର ମାର୍କ ହିସାବକୁ ନିଆଯିବ। ବାର୍ଷିକ ପରୀକ୍ଷା ହୋଇନଥିବା ବିଷୟ ପାଇଁ ଷାଣ୍ମାସିକ ପରୀକ୍ଷାରେ ସେହି ବିଷୟରେ ଥିବା ନମ୍ବରକୁ ନେଇ ପାସ୍ କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ କୌଣସି ଦାଦନ ଶ୍ରମିକ ଚାଲି ଚାଲି ଯିବେନି। ଶୁକ୍ରବାର ନିୟମିତ ବୁଲେଟିନରେ ପୋଲିସ ଡିଜି ଅଭୟ କହିଛନ୍ତି ଯେ ଓଡ଼ିଶା ସୀମା ଭିତରେ ଯେଭଳି କୌଣସି ରାଜ୍ୟର ଦାଦନ ଶ୍ରମିକ ଚାଲି ଚାଲି ନ ଯିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଓଡ଼ିଶାର ଶ୍ରମିକମାନେ ଯଦି ରାଜ୍ୟରେ ଗୋଟିଏ ଭାଗରୁ ଅନ୍ୟ ଭାଗକୁ ଯିବାକୁ ଚାହୁଁଥାନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ସରକାରଙ୍କ ପକ୍ଷରୁ ଯାତାୟାତର ଆବଶ୍ୟକ ବନ୍ଦୋବସ୍ତ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆବଶ୍ୟକ ଅର୍ଥ ପୋଲିସକୁ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର 12ଟି ଚେକ୍ ପଏଣ୍ଟ ବାଟ ଦେଇ ଏବେ ଓଡ଼ିଶା ଭିତରକୁ ଗାଡ଼ି ଏବଂ ଲୋକମାନେ ଆସୁଛନ୍ତି। ବିଶେଷ କରି ଲୋକମାନେ ରାଜ୍ୟର ଦକ୍ଷିଣ ଭାଗରୁ ଉତ୍ତର ଭାଗକୁ ଆସୁଛନ୍ତି। ଅନ୍ୟ ରାଜ୍ୟର ଲୋକମାନେ ବି ଓଡ଼ିଶା ସୀମା ମଧ୍ୟ ଦେଇ ଚାଲି ଚାଲି ନିଜ ରାଜ୍ୟକୁ ଯାଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଣିକି ସମସ୍ତଙ୍କୁ ଓଡ଼ିଶା ସୀମା ଭିତରେ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବାର ବନ୍ଦୋବସ୍ତ କରାଯିବ। ଯଦି କୌଣସି ଦାଦନ ଶ୍ରମିକ ବା କୌଣସି ଲୋକ ଚାଲି ଚାଲି ଆସୁଥାନ୍ତି, ସେମାନେ ଚାହିଁଲେ ନିକଟସ୍ଥ ଥାନାରେ ପହଞ୍ଚି ପୋଲିସର ସହାୟତା ନେଇପାରିବେ। ପୋଲିସ ସେମାନଙ୍କୁ ରାଜ୍ୟ ଭିତରେ ଓଡ଼ିଶା ସୀମାରେ ପହଞ୍ଚାଇବାର ବ୍ୟବସ୍ଥା କରିବ ଏବଂ କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଏଥିପାଇଁ ଆବଶ୍ୟକ ବନ୍ଦୋବସ୍ତ ମଧ୍ୟ ହୋଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆଜି ବାତ୍ୟାର ରୂପ ନେବ ଲଘୁଚାପ, ଚାରି ଉପକୂଳ ଜିଲ୍ଲାକୁ ସତର୍କ ସୂଚନା। ମାଡ଼ି ଆସୁଛି ବାତ୍ୟା, ଚାରିଟି ଜିଲ୍ଲାକୁ ଅଧିକ ବିପଦ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକକୁ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିବ। ଆଜି ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଡିପ୍ରେସନର ରୂପ ନେବ। ଆସନ୍ତାକାଲି ଏହି ବାତ୍ୟାର ରୂପ ନେଇପାରେ। ବଙ୍ଗୋପସାଗରରୁ ଉତ୍ତର ପୂର୍ବ ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ଏସ୍ଆର୍ସି କହିଛନ୍ତି। କେଉଁଠି କେବେ ବର୍ଷିବ? କରୋନା ସମୟରେ ପୁଣି ଏକ ବାତ୍ୟା ମାଡ଼ି ଆସୁଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ରୂପରେଖ ପ୍ରସ୍ତୁତ ହୋଇଛି। ଚାରିଟି ଉପକୂଳ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ଏସ୍ଆର୍ସି। ତେବେ ବାତ୍ୟା ବାଂଲାଦେଶ, ପଶ୍ଚିମବଙ୍ଗ କିମ୍ବା ଉତ୍ତର ଉପକୂଳ ଓଡ଼ିଶାର ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଏହାର ପ୍ରଭାବରେ ଆସନ୍ତା 18 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇପାରେ। ଗଜପତି, ଗଞ୍ଜାମ, ପୁରୀ ଏବଂ କେନ୍ଦ୍ରାପଡ଼ାରେ ଏହି ସମୟରେ ପବନ ବହିପାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଏବଂ ଏନେଇ ମଧ୍ୟ ସମ୍ଭାବନା ଦେଖାଦେବ, ଯାହା ପରବର୍ତ୍ତୀ ସମୟରେ 65 କିଲୋମିଟର ବେଗ ପର୍ଯ୍ୟନ୍ତ ବଢ଼ିବ ବୋଲି ମଧ୍ୟ କୁହାଯାଇଛି। 19 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 15ରୁ ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ଏହାସହ 17 ତାରିଖ ସୁଦ୍ଧା ସମୁଦ୍ରରେ ଥିବା ମତ୍ସ୍ୟଜୀବୀ ଫେରି ଆସିବାକୁ ପରାମର୍ଶ ଜାରି କରାଯାଇଛି। ସେପଟେ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମାଟ୍ରିକ ଖାତା ଦେଖିବାକୁ 10 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକଙ୍କ ରହିବା ଖାଇବା ବ୍ୟବସ୍ଥା କର। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନକୁ ନେଇ ହାଇକୋର୍ଟ ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଓସ୍ତା ପକ୍ଷରୁ ହୋଇଥିବା ଆବେଦନ ଉପରେ ବିଚାର କରି ହାଇକୋର୍ଟ ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ରରେ ଲକଡାଉନ କଟକଣା ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଖାତା ଦେଖାବେଳେ ସାମାଜିକ ଦୂରତ୍ୱ ମାନିବାକୁ କୁହାଯାଇଛି। 10 କିଲୋମିଟର ଦୂରରୁ ଖାତା ମୂଲ୍ୟାୟନ କରିବାକୁ ଆସୁଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ରହିବା ଏବଂ ଖାଇବା ବ୍ୟବସ୍ଥା କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ, ସ୍କୁଲ ଗଣଶିକ୍ଷା ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ।
କରୋନାରେ ସୁସ୍ଥ ହୋଇଛନ୍ତି ରାଜ୍ୟର ଆକ୍ରାନ୍ତ ହୋଇଥିବା ସମସ୍ତ ଛୋଟ ପିଲା। ସେମାନଙ୍କ ବୟସ 14 ବର୍ଷରୁ କମ୍ ହେବ। ତେବେ ମହାମାରୀ କରୋନାରେ ରାଜ୍ୟରେ 20 ଜଣ ଛୋଟ ପିଲା ଆକ୍ରାନ୍ତ ହୋଇଥିଲେ। ଏବେ ସେମାନେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କୋଭିଡ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଆଜି ସୁଦ୍ଧା ରାଜ୍ୟରେ 672 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 166 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିରେ 20 ଜଣ ଛୋଟ ପିଲା ଥିଲେ। ଏବେ 503 ଜଣ କରୋନା ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାଛଡ଼ା ଅନେକ ଲୋକ କ୍ୱାରେଣ୍ଟାଇନରେ ମଧ୍ୟ ଅଛନ୍ତି। ରାଜ୍ୟରେ ଆଜି ଆଉ 8 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ସୁସ୍ଥ ହୋଇଥିବା ଏହି ଆକ୍ରାନ୍ତ ମଧ୍ୟରୁ ଯାଜପୁରରେ 4 ଜଣ, ଭଦ୍ରକରୁ 2 ଜଣ, ବାଲେଶ୍ୱର ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଲେନି ସୁରତ ଫେରନ୍ତା ଦମ୍ପତି, ତାତିଲେ ଗାଁ ଲୋକେ। ସୁରତରୁ ଆସି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନ ରହିବାରୁ ଗାଁରେ ଉତ୍ତେଜନା। ରାସ୍ତା ବନ୍ଦ କରି ଧାରଣାରେ ଗ୍ରାମବାସୀ। ବୁଝାସୁଝା ପାଇଁ ଆସିଥିବା ପୋଲିସ ଗାଡ଼ି ଗାଁରେ ଅଟକ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ନୂଆଗାଁ ପଞ୍ଚାୟତ ଅଧୀନ ପିହାନଗଡ଼ିଆ ଗାଁରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଁରେ ଏକ ସୁରତ ଫେରନ୍ତା ଦମ୍ପତି ଆଜି ନିଜ ଘରକୁ ଫେରିଥିଲେ। କିନ୍ତୁ ନିୟମ ଅନୁଯାୟୀ ସେମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନ ରହି ଗାଁକୁ ପଳାଇ ଆସିଥିଲେ। ଏପରିକି ଘରେ ମଧ୍ୟ ସଂଗରୋଧରେ ନ ରହି ଅନ୍ୟ ଗ୍ରାମବାସୀଙ୍କ ସହ ମିଳାମିଶା କରିବାକୁ ଉଦ୍ୟମ କରିଥିଲେ। ଏନେଇ ଗ୍ରାମବାସୀମାନେ ଏହାର ପ୍ରତିବାଦ କରିଥିଲେ। ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ ବାରଣ କରିଥିଲେ ମଧ୍ୟ ସେମାନେ ମାନିନଥିଲେ। ଶେଷରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ସିମୁଳିଆ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଅଟକ ରଖି ରାସ୍ତାରୋକ ଜାରି ରଖିଛନ୍ତି। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି।